ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଗୁରୁ ଦିବସରେ ଆମେ କିପରି ସ୍ପିଚ୍ ଦେଇଥାଉ ତାହାକୁ ଆମେ ଶିଖିବା। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ପୂଜ୍ୟ ପିତା, ପୂଜ୍ୟ ମାତା, ପୂଜ୍ୟ ଆମର ଗୁରୁ, ଈଶ୍ୱର ସମ ମାନବ ଶରୀରେ ସଭିଏଁ ଆମର ଗୁରୁ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ଗୁରୁଜୀ ଓ ଗୁରୁମା ବୃନ୍ଦ ତଥା ଉପସ୍ଥିତ ସଭା ସଜ୍ଜନ ମଣ୍ଡଳୀ, ମୋର ପ୍ରିୟ ଛୋଟ ବଡ଼ ଭାଇ ଭଉଣୀ ଓ ମୋର ସହପାଠୀଗଣ, ଆଜିର ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଯେଉଁ ବ୍ୟକ୍ତି ଅନ୍ଧକାରକୁ ଦୂରେଇ ଦେଇ ଆଲୋକର ପଥ ପ୍ରଦର୍ଶନ କରିଥାନ୍ତି, ତାଙ୍କୁ ଆମେ ଗୁରୁ ପଦବାଚ୍ୟ ମଣିଥାଉ। ଠିକ୍ ସେହିଭଳି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଆମର ଗୁରୁ ପଦବାଚ୍ୟ ଅଟନ୍ତି। ସେ ଭାରତର ପ୍ରଥମ ଉପରାଷ୍ଟ୍ରପତି ତଥା ଦ୍ୱିତୀୟ ରାଷ୍ଟ୍ରପତି ଥିଲେ। ସେ ଜଣେ ସୁବିଦିତ କୂଟନୀତିଜ୍ଞ ଓ ଦାର୍ଶନିକ ମଧ୍ୟ ଥିଲେ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ତାମିଲନାଡ଼ୁ ରାଜ୍ୟର ତିରୁତାନିରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ସମ୍ମାନ ଉଦ୍ଦେଶ୍ୟରେ ପ୍ରତିବର୍ଷ ଆମେ ତାଙ୍କ ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରୁଛେ। ସେହି ଲବ୍ଧ ପ୍ରତିଷ୍ଠ ତାରକା ଶିକ୍ଷକତାରୁ କର୍ମ ଜୀବନର ପ୍ରାରମ୍ଭ କରିଥିଲେ। ସେ ମାଡ୍ରାସ ବିଶ୍ୱବିଦ୍ୟାଳୟରୁ ଦର୍ଶନ ଶାସ୍ତ୍ରରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ସେ ଜୀବନର ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ ସଫଳତା ଅର୍ଜନ କରିବା ସହ ଇଂଲଣ୍ଡର ସର୍ବୋଚ୍ଚ ଉପାଧି ଅର୍ଡର ଅଫ୍ ମେରିଟ୍ ପଦ ଅଳଙ୍କୃତ କରିଥିଲେ। ଶିକ୍ଷାତ୍ ଇଚ୍ଛେତ୍ ପରାଜୟମ୍, ଏହାର ଅର୍ଥ ହେଉଛି ଛାତ୍ରଛାତ୍ରୀମାନେ ଗୁରୁଙ୍କଠାରୁ ଉଚ୍ଚ ଜ୍ଞାନ ଆହରଣ କଲେ ହିଁ ଗୁରୁ ଜୀବନ ସାର୍ଥକ ହୁଏ। ତେଣୁ ଶେଷରେ ମୁଁ ଏତିକି କହିବି, ସମସ୍ତ ଛାତ୍ରଛାତ୍ରୀମାନେ ନିଜକୁ ଗୁରୁଙ୍କ ପାଦପଦ୍ମ ତଳେ ସମର୍ପଣ କରି ତାଙ୍କ ଦ୍ୱାରା ପ୍ରଦର୍ଶିତ ପଥରେ ଆଗେଇ ଯିବା ଉଚିତ। ଏତିକି କହି ମୁଁ ମୋର ବକ୍ତବ୍ୟକୁ ଶେଷ କରୁଛି।